ଦାଦନ ରୋକିବା ପାଇଁ ଚାଲିଲା ବ୍ୟବସ୍ଥା। ଦାଦନ ଯିବାର ରୋକ ଲଗାଯିବ। ଦାଦନ ରୋକିବା ପାଇଁ ରାଜ୍ୟ ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଆଉ ଦାଦନ ଖଟିବା ପାଇଁ ପଡ଼ିବ ନାହିଁ। ଓଡ଼ିଶାରୁ ଦାଦନ ଶ୍ରମିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଏକ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏହି ସୂଚନା ଦେଇସାରିଛନ୍ତି ଯେ ଓଡ଼ିଶାର ଶ୍ରମିକମାନେ ଯେଉଁ ରାଜ୍ୟକୁ ଦାଦନ ପାଇଁ ଯାଉଛନ୍ତି, ସେହି ରାଜ୍ୟକୁ ଏବେ ଏକ ଓଡ଼ିଶା ଟିମ୍ ପଠାଯିବ। ଏହି ଟିମ୍ ସେହି ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବ, ଦାଦନର କାରଣ ଖୋଜି ନିରାକରଣ ପାଇଁ ପଦକ୍ଷେପ ନେବ। ତେବେ ସିଂହଦେଓ ଏକଥା ବି କହିଛନ୍ତି, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ଯୋଗୁଁ ଦାଦନ କିଛି ପରିମାଣରେ କମିଛି। ତେବେ ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ଜାରି ରହିଛି। ସରକାର ଏହି ସମସ୍ୟାର ମୂଳ କାରଣ ଚିହ୍ନଟ କରି ସମାଧାନ କରିବେ। ଏଣିକି ଆଉ ରାଜ୍ୟବାସୀଙ୍କୁ ଯିବା ପାଇଁ ପଡ଼ିବ ନାହିଁ ଦାଦନ ଖଟିବା ପାଇଁ। ଏକ ସୁନ୍ଦର ଆୟୋଜନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଗରିବ ଲୋକମାନଙ୍କର ଦୁଃଖର ସାଥୀ ହେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଅନେକ ସମସ୍ୟାର ସମାଧାନ କରିବା ସତ୍ତ୍ୱେ ଏହା ଏକ ବଡ଼ ସମସ୍ୟା ରହିଛି। ଏ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। Bureau report, News Explore.